ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ କୁସୁନପୁରୀ ଶ୍ରୀ ଶ୍ରୀ ଶ୍ୟାମ ବିହାରୀଙ୍କ ସତରଙ୍ଗୀ ଫାଲଗୁନ ମେଳା ପାଇଁ ପ୍ରଶାସନିକ ସ୍ତରରେ ଏକ ପ୍ରସ୍ତୁତି ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଡିଓ ଧୀରେନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ତହସିଲଦାର ଜି ରଶ୍ମିରେଖା, ଥାନା ଅଧିକାରୀ ରଞ୍ଜିତ ନାୟକଙ୍କ ସମେତ ଗ୍ରାମର ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ମେଳା ଅବସରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବାହିନୀ, ଦମକଳ ବାହିନୀ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ପାର୍କିଂ ବ୍ୟବସ୍ଥା ଆଦିକୁ ଗୁରୁତ୍ୱ ଦିଆଯାଇଥିଲା। ତେବେ ଏହି ବୈଠକକୁ ଠିକ୍ ଭାବେ ଅନୁଧ୍ୟାନ କରି ମନ୍ଦିର ପରିଚାଳନା କମିଟି ଓ ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକ ବ୍ୟବସ୍ଥା କରିବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା।
ଏଇ ଯେଉଁ ଫାଲଗୁନ ମେଳାଙ୍କ ବୈଠକ ହୋଇଥିଲା, ସପ୍ଲାଇନଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଭଟଲି, ଆଇଆଇସି ଭଟଲି ଏବଂ ବିଡ଼ିଓ ହିସାବରେ ଆମେ ସମସ୍ତ ମେମ୍ବରଙ୍କୁ ଡାକିକି ଏକ ଶାନ୍ତି କମିଟି ମିଟିଂ କଲୁ। ମିଟିଂରେ ବିଭିନ୍ନ ପ୍ରସ୍ତାବ ଗୃହୀତ ହେଲା। ପ୍ରଥମ କଥା ହେଲା, ଯେହେତୁ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, କେମିତି ମେଡ଼ିକାଲ ଫେସିଲିଟି ତାଙ୍କୁ ଆମେ ଦେଇପାରୁ, ସେଥିପାଇଁ ସ୍ପେଶାଲ ଗୋଟେ ଆମ୍ବୁଲାନ୍ସ ରହିବ ଏବଂ ମେଡ଼ିକାଲ ଟିମ୍ ଯେମିତି ସବୁବେଳେ ପ୍ରେଜେଣ୍ଟ ରହିବ, ସବୁ ସମୟରେ ସାହାଯ୍ୟ କରିବ। ଦ୍ୱିତୀୟରେ ଏକ ଦମକଳ ବାହିନୀର ମଧ୍ୟ ଏଠି ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି କିଛି ଅଘଟଣ ଘଟିଗଲେ କି ଦୁର୍ବିପାକ ଘଟିଲେ ଇମିଡ଼ିଏଟଲି ସର୍ଭିସ୍ ମିଳିପାରିବ।
ଭଟଲିରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, ଏ1।